ଓ 2025 ଗୁରୁ ମହାଦଶାରେ ରାହୁର ଅନ୍ତର୍ଦଶା, ଦ୍ୱିତୀୟସ୍ଥ ଉଚ୍ଚ ରାହୁ। ଆପଣ ଲେଖି ରଖନ୍ତୁ, ନିୟର ଆବାଉଟ୍ ଯଦି ଭଲ କାମ କଲେ, ପଜିଟିଭ କାମ କଲେ, ତାହେଲେ ଲାଇଫ ମାନେ ଆଜି ପର୍ଯ୍ୟନ୍ତ ଯେତିକି ଟଙ୍କା ରୋଜଗାର କରିନାହାନ୍ତି, ଏଇ 1.5-3 ବର୍ଷ ଭିତରେ ଆପଣଙ୍କର ଲାଇଫର ସବୁ ପଇସା କମେଇଦେବେ।
3 ବର୍ଷ ଭିତରେ?
ହଁ, ଯୋଉ ଟାଇମଟା ବତେଇଲି, 23ରୁ 25, କେତେ ହେଲା? 23, 24, 25, 3 ବର୍ଷ।
ହଁ ହଁ
ମାନେ ଏମିତି ଇନକମ୍, ଏମିତି ଇନକମ୍ ଦେବ ଯେ ନିଜେ ବିଶ୍ୱାସ ବି କରିବେନି ଆଉ ବୁଝି ବି ପାରିବେନି। ହେଲା, ମାନେ ଲାଇଫର ଟୋଟାଲ ଇନକମ୍ ଏଇ ଟାଇମ୍ରେ ହିଁ ହେଇଯିବ।
ଲାଇଫର ଟୋଟାଲ ଇନକମ୍?
ହଁ, ମାନେ ଏବଭ୍ ଦେନ୍ କରୋଡ଼ ହେଲା, ଏବଭ୍ ଦେନ୍ କରୋଡ଼ ମାନେ ଲକ୍ଷ ନାହିଁ, କୋଟିରେ ଇନକମ୍ ହେବ, ହେଲା।
ଆଚ୍ଛା, ଇନ୍ କ୍ରୋର୍ସ, ଆଚ୍ଛା।
ଗୋଟେ ମିନିଟ୍ ରହନ୍ତୁ ଟିକେ। ହଁ, ଠିକ୍ ଟାଇମ୍ରେ ପଇସାକୁ କନଭର୍ଟ କରିଦେଇ ପାରିଲେ, କାହା ସହିତ କନଭର୍ଟ ହେବ, କେମିତି କନଭର୍ଟ ହେବ ବତେଇବି। ତାହେଲେ ଜାଣିବେ ଯେ ଲାଇଫ୍ ଲଙ୍ଗ୍ ପଇସା ରହିବ। ଆଉ ଯଦି ଏଇ ଯେଉଁ ପଇସା ଗୁଡ଼ାକ ଆସିବ, ବାୟା ପାଗଳ ଭଳିଆ ଆସିବ, ଯଦି ସେ ପଇସାକୁ ମିସ୍ ୟୁଟିଲାଇଜ୍, ମିସ୍ ହ୍ୟାଣ୍ଡେଲ୍ କରିଦେଲେ, ତାହେଲେ ଲାଇଫ୍ ଲଙ୍ଗ୍ ଆପଣ ବସିଥିବେ ଭାଲୁ ଲାଙ୍ଗୁଡ଼ ଧରିକି ଆଉ। ହେଲା, ଏଇଟା ମାନେ 100% ଲେଖି ରଖନ୍ତୁ, ଆସି ସେଇ ଟାଇମ୍ଟା ଆସୁଛି। ହେଲା, ଆଉ ଏଇଟାର ଉପରେ ବି ମୋର 45 ବର୍ଷର ଫୁଲ୍ ଏକ୍ସପିରିଏନ୍ସ ଯେ ସେକେଣ୍ଡ ରାହୁ କେତେବେଳେ ପଇସା ଦିଏ ଆଉ ଉଚ୍ଚସ୍ଥ ହେଇଥିବ ଆଉ କେଉଁ ଟାଇମ୍ରେ ଦେବ, ହେଲା। କିନ୍ତୁ ଆପଣଙ୍କର ସେଥିପାଇଁ ଯେଉଁ ଯେଉଁ କର୍ମ କରିବାକୁ ପଡ଼ିବ, ଦେଖନ୍ତୁ, କର୍ମ କରିବେନି, ଘରେ ବସିଥିବେ, ପଇସା ଆସିବ କହିଲେ ଆସିବନି।
ନା, ହବନି, ହବନି।
ତ ତା ପାଇଁ ଏଇଭଳିଆ ଯାହାର ଦୁର୍ଯୋଗ ଥାଏ, ଯେଉଁ ଇଏ ସଟକ ମାନେ ସଟକ ଯୋଗ, ଆଉ ପନୌତି ଯୋଗ, ଆଉ ଇଏ ଆପଣଙ୍କର ପିତୃଦୋଷ, ତିନିଟା ମେନ୍ ଆପଣଙ୍କର କୁଣ୍ଡଳୀରେ ଦୋଷ ବନୁଛି।
ହୁଁ ହୁଁ
କିନ୍ତୁ ଏମାନେ ଆପଣଙ୍କୁ ବହୁତ ହାର୍ମ କରୁନାହାନ୍ତି, ହେଲା। ଆପଣଙ୍କୁ ଆପଣଙ୍କର ଲଗ୍ନେଶ ବଞ୍ଚେଇ ବଞ୍ଚେଇ ଚାଲିଛି। ଆଚ୍ଛା, ଏଇଠି ଯେଉଁ ସବୁଠୁ ମାନେ ଗୁଡ୍ ଥିଙ୍ଗ ଯେଉଁଟା କହିବାକୁ ଚାହୁଁଥିଲି ଆପଣଙ୍କୁ, ଯେ ଆପଣଙ୍କର ଯେଉଁ ପଇସା ଆସିବ ଏବଂ ତାକୁ କନଭର୍ଟ କରିବେ, ସେଇ ଜିନିଷଟା ଉପରେ ଯଦି ଆପଣ ଫୋକସ୍ କରିବେ, ତାହେଲେ ଏଇ ନବରାତ୍ରରୁ ହିଁ ଆପଣ ଆରମ୍ଭ କରିପାରିବେ, ହେଲା। କାହିଁକିନା କୌଣସି ଜିନିଷ ଆସିବା ପୂର୍ବରୁ ତାର ପ୍ରିପାରେସନ୍ କରିବାଟା ନିହାତି ଦରକାର ଅଟେ, ହେଲା।
ନିହାତି ଦରକାର।
ତେଣୁ ଆପଣ ସେଇ ତାର ପ୍ରିପାରେସନ୍ଟା ଆରମ୍ଭ କରନ୍ତୁ। ଓକେ।